କାଲି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। କୋରାପୁଟ ଜୟପୁରରୁ ସୁଭଦ୍ରାର ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି କୋଟିଆରେ ପହଞ୍ଚି ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଲକ୍ଷପତି ଦିଦି ଏବଂ ସୁଭଦ୍ରା ହିତାଧିକାରୀଙ୍କ ଉତ୍ପାଦ ବିକ୍ରି ପ୍ରକ୍ରିୟାକରଣ ପାଇଁ ହେବ ବ୍ୟବସ୍ଥା। ନୂଆ ସକାଳ ଦେଖିବ କୋଟିଆ। ପଟ୍ଟାମୁଣ୍ଡେଇ ଛାତ୍ରୀ ପୋଡ଼ି ଘଟଣା, ଅଭିଯୁକ୍ତ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଚେନ୍ନାଇରୁ ଉଠାଇଲା ପୋଲିସ। କେନ୍ଦ୍ରାପଡ଼ା ଆଣିବା ପରେ ଅଜ୍ଞାତ ସ୍ଥାନରେ ରଖି ଚାଲିଛି ପଚରାଉଚରା। ସେପଟେ ଅଭିଯୁକ୍ତ ପରିବାର ସାଂଘାତିକ ଅଭିଯୋଗ, ପୀଡ଼ିତା ବାପା ମା ହିଁ ଝିଅକୁ ମାରି ଆମ ପୁଅକୁ ଫସାଇଛନ୍ତି। ସନ୍ଦେହ ଘେରରେ ପୁରା ଘଟଣା। ପୁଣି ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବନି ବିଜେଡି, ଖୁଲ୍ଲମଖୁଲା କହିଲେ ବରିଷ୍ଠ ବିଜେଡି ନେତା ମହେଶ ସାହୁ। ବିଜେପି କହିଲା, ଯଦି ବିଜେଡି କଂଗ୍ରେସକୁ ସପୋର୍ଟ କରିବ ତାହେଲେ ପଦାକୁ ଆସିବ ଦଳର ଦୋହରା ନୀତି। କଂଗ୍ରେସର କଟାକ୍ଷ, ଇଡି ସିବିଆଇ ଭୟରେ ଶେଷ ମୁହୂର୍ତ୍ତରେ ଏନ୍ଡିଏ ସହିତ ରହିପାରେ ବିଜେଡି। ସରକାର ଦେଉଥିବା ମାଗଣା ଚାଉଳ ଆଣିବାକୁ 100 ଟଙ୍କା ଗାଡ଼ି ଭଡ଼ା ଦେଇ ଯାଉଛନ୍ତି ଲୋକେ। ନୂଆପଡ଼ା କୋମନା ବ୍ଲକର ଦୁର୍ଗମ ଅଞ୍ଚଳରେ ସାମ୍ନାକୁ ଆସିଛି ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ପଞ୍ଚାୟତ ଅଫିସଠାରୁ 7 କିଲୋମିଟର ଦୂର ଗାଁ ଲୋକଙ୍କ ପାଇଁ ନାହିଁ ସରକାରୀ ବସ୍ ସୁବିଧା।